ନା ବଳରାମ ସାମନ୍ତରା, ମୋ ଘର ବାଘୁଆ, ପୋଷ୍ଟ କଣ୍ଟାପଡ଼ା, ଡିଷ୍ଟ୍ରିକ୍ଟ କଟକ।
ଆପଣଙ୍କ
ଆପଣ ଆମର ଯେଉଁ ଷ୍ଟୁଡେଣ୍ଟ ଆସିଥିଲେ, ଆପଣ ସେମାନଙ୍କୁ ରିପୋର୍ଟିଂ କଲେ ଯେ ପର ଇୟର୍ ଆପଣ 9 ଲକ୍ଷରୁ 10 ଲକ୍ଷ ଟଙ୍କା ଆପଣଙ୍କର ଚାରିଟା ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ଆଉ ପଶୁପାଳନ ପାଉଛନ୍ତି। ଆପଣ ଆମକୁ ଟିକେ କୁହନ୍ତୁ, ଯେହେତୁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛୁ, ଆମର ଆପଣଙ୍କୁ ମାତ୍ର କେତୋଟି ସମ୍ୟକ କୋଶ୍ଚିନ୍ ଆପଣଙ୍କ ପାଖକୁ ଇଏରେ ଉତ୍ତର ଦେବେ। ଆପଣଙ୍କର ଗୋଟେ ଜମିରେ ଗଛ ଭଲ ବଢ଼ୁନି, ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଉଛି, ଗଛଟି ଦବି ଦବି ଯାଉଛି, ମାଟିର କିଛି ଅସୁବିଧା ଅଛି, ତ ସେଇ ମାଟିର ପ୍ରତିକାରଟା କରିବା ପାଇଁ ଆପଣ କ'ଣ ପଦକ୍ଷେପ ନିଅନ୍ତି?
ମୁଁ ଧନିଚା ଚାଷ କରେ। ଧନିଚା ଚାଷ କରେ, ଯେଉଁ ବିଲଟି ମୁଁ ଦେଖେ ପ୍ରୋବ୍ଲେମ୍ ଅଛି, ସେଇ ବିଲରେ ଧନିଚା ଲଗାଏ। ଆମର ଗାଈ ଗୋବର ପକେଇ ମାଟିଟାକୁ ଉର୍ବର କରି ପୁଣି ଫସଲ କରେ। ଆଉ
ତାପରେ ଆଗ ଅପେକ୍ଷା ରେଜଲ୍ଟ ଭଲ ନାହିଁ ତ ଆପଣ ସଏଲ୍ ମଧ୍ୟ ପରୀକ୍ଷା କରିବା ପାଇଁ ନିଅନ୍ତି।
ଭଲ ହୁଏ।
ଆଚ୍ଛା, ଯଦି ଆପଣଙ୍କର ବିଲରେ ଆପଣ ଜଣେ 9 ଲକ୍ଷ କମାଉଛନ୍ତି, ଆମର ଗୋଟେ ଭଲ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ଉପରେ ଆପଣଙ୍କୁ ବ୍ଲକରେ ମଧ୍ୟ ଆପଣଙ୍କୁ ସହଯୋଗ କରାଯାଇଛି। ଆପଣଙ୍କର ବିଲରେ ଯେକୌଣସି ଗୋଟେ ପୋକ ରୋଗ ଲାଗୁଛି, ଆପଣ ପ୍ରଥମେ କ'ଣ କରନ୍ତି?
ମୁଁ ଏଇ ନର୍ମାଲ ପୋକ ଲାଗିଲେ ମୁଁ ମୋର ଔଷଧ ଆଣି ସ୍ପ୍ରେ କରି ରୋକିଦିଏ। ଯଦି ଅତ୍ୟଧିକ ଗୋଟେ କୌଣସି ରୋଗ ନ ଜାଣିପାରିଲି, ତାହେଲେ ମୁଁ ଆମର ବ୍ଲକ
କୃଷି ବିଭାଗର ଠିକ୍ ଅଛି।
କୃଷି ବିଭାଗରେ ଯୋଗାଯୋଗ କରେ। ତ
ଆପଣ ଜାଣିଥିବା କେତୋଟି ପୋକ ରୋଗ ଉପରେ ଟିକେ କୁହନ୍ତୁ, ଖାଲି ନାଁ ଗୁଡ଼ା କୁହନ୍ତୁ, ଆପଣଙ୍କ ବିଲରେ କେଉଁ କେଉଁ ପୋକ ଲାଗନ୍ତି?
ସେ ଜଉଆ ଲାଗନ୍ତି, ଗୋଟେ ଧଳା ଗୁଣ୍ଡି ପୋକ ଲାଗନ୍ତି ପ୍ରାୟ ଧାନ ଚାଷରେ, ଗୋଟେ ଝିଣ୍ଟିକା ଗୋଟେ ଅଛି, ସେ ପୁରା ଖାଇ ଚାଲିଯିବେ, ସେଇ ସବୁ ପୋକ ଲାଗନ୍ତି। ଏ ଗୋଟେ ଜଉଆ ପୋକ ସେ ଲାଗିଯିବେ ମାନେ ସେ ସବୁ ଗଛକୁ ହଳଦିଆ କରି ଚାଲି
ସେଟା ବିପିଏସ୍ କୁହନ୍ତି, ଆମର ମାଟିଆ ଗୁଣ୍ଡି ପୋକ କୁହନ୍ତି, ଯୋଉଟାକି ପଶ୍ଚିମ ଓଡ଼ିଶାରେ ତାକୁ ଚକଡ଼ା ପୋକ ବୋଲି କହୁଛନ୍ତି।
ମାଟିଆ ଗୁଣ୍ଡି। ତାକୁ ଆମେ ତାକୁ ଆମେ ସେଇ ଆଣିକିରି ଏଇ ଜମ୍ପ, ନିଘାସ ଏଇଗୁଡ଼ା ସବୁ ସ୍ପ୍ରେ କଲେ ସେ ରୋକି ହେଇଯାଆନ୍ତି।
ଆପଣ ଏସବୁ ଜିନିଷ ଯେଉଁଟାକି ଆପଣଙ୍କୁ ଯେମିତି ବିଷର କେମିତି ଆପଣ ସାବଧାନତା ହିସାବରେ ପ୍ରୟୋଗ କରିବେ, ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ବିଷ ତ ମୁଁ ଏତେଟା ୟୁଜ୍ କରେନି ମୋ ଫସଲରେ ବିଶେଷ। ଏଇ ଖେଳ ଖାଇ ରୋଗ ଫୋଗ ପୋକ ଲାଗିଲେ କରେ, କିନ୍ତୁ ମୋର
ନାଇଁ, ତା ପାଇଁ ଯେଉଁ ଯେଉଁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼େ, ଆପଣ ସେଇଟା ମାନନ୍ତି ତ?
ଆଜ୍ଞା, ମାନେ।
ଆଚ୍ଛା, ଏଇସବୁ ଜିନିଷ ଆପଣ କେଉଁଠୁ ଜାଣିଲେ? ଏସବୁ ଜିନିଷ ଆପଣ ଯେଉଁ ଯେଉଁ ବିଧି ବିଧାନରେ ଆପଣ ଚାଷ କରୁଛନ୍ତି, ଜଣେ ସକ୍ସେସ୍ ଫାର୍ମର ହିସାବରେ ଆପଣଙ୍କର ଆମେ ଗୋଟେ ସକ୍ସେସ୍ ଷ୍ଟୋରି ଆଜି କରିବା ପାଇଁ ଯାଉଛୁ, ତ ଆପଣ ଏସବୁ ଜିନିଷ ଜାଣୁଛନ୍ତି କେଉଁ କେଉଁ ମାଧ୍ୟମରେ ଆପଣ
ମୁଁ ତ ଏ ବିଷୟରେ, ଚାଷ ବିଷୟରେ ତ ଏତେଟା ଜାଣିନଥିଲି। ମୋତେ ବ୍ଲକ ଏଗ୍ରିକଲଚରରେ ସବୁ ମିଟିଂ ହୁଏ, ମୁଁ ପ୍ରତି ମାସରେ ଯାଇକି ସେଠି ବସେ। ସେଠି ସବୁ ସେ ବୁଝାନ୍ତି, ଏଇ ଏଇ ଟାଇପ୍ର କରିବ, ଏଇଆ କରିବ। ମୁଁ ତାଙ୍କରି କଥା ଆସି ମାନିକି ଚଳେ, ସେଇ ହିସାବରେ ମୋର ଚାଷ।
ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଉପରେ ଆପଣ ଗୋଟେ ବତକ ପାଳନ ପାଇଁ କୁହାଯାଇଛି କରିବା ପାଇଁ।
ଆଜ୍ଞା, ବତକ ରଖିଛି।
ବତକ ପାଳନ କରିବେ, ଆପଣଙ୍କ ପୋଖରୀରେ ବତକ ଚାଷ, ବତକ ଇଏ କରିବେ। ସେ ବତକ ରଖିବା ଦ୍ୱାରା ଆପଣଙ୍କର କ'ଣ, ଆପଣ ଆଶା କରୁଛନ୍ତି କେଉଁ ବେନିଫିଟଟା ଆପଣଙ୍କର?
ବେନିଫିଟ୍ କ'ଣ, ବତକ ତ ଲୋକ ଭାବନ୍ତି ଅଣ୍ଡା ମିଳେ, କିନ୍ତୁ ମୋର ବତକର ଦୁଇ ପ୍ରକାର ବେନିଫିଟ୍ କ'ଣ ନା, ମୋର ଗଡ଼ିଆର ପାଣି ଯେତେବେଳେ ଅକ୍ସିଜେନ୍ କମିଯାଏ ଲେବୁଲଟା, ସେ ବତକ ସେ ପାଣି ଭିତରେ ପଶିକିରି ତାକୁ ପାଣିଟାକୁ ଦୋହଲେଇଲେ ଗଡ଼ିଆ ପାଣିଟା ଅକ୍ସିଜେନ୍ ପାଏ, ମାଛ ବି ମୋର ଭଲ ଚାଲ ବୁଲ ମାନେ ଖେଳ କରନ୍ତି, ମାଛ ବି କିଛି ଅସୁବିଧା ହୁଏନି। ବତକ ରହିଲେ ଏଇ ଗୋଟେ ଉପକାର। ଅଣ୍ଡା ତ ଯାହା ପାଇବେ, ମେନ୍ ତମ ଗାଡ଼ିଆର ପ୍ରଫିଟ୍ ସେତିକି ସବୁ।
ଆପଣ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ଯେଉଁଟା ସମନ୍ୱିତ ଚାଷ ପଦ୍ଧତି, ସେଥିରେ ଆପଣ ଜଣେ ସକ୍ସେସ୍ ଚାଷୀ ଭାବେ ଆମ ବ୍ଲକରେ ଆପଣଙ୍କୁ ସମସ୍ତେ ଇଏ କରିଛନ୍ତି, ସମ୍ମାନିତ କରିଛନ୍ତି ମଧ୍ୟ। ଆପଣ ଏଥିରୁ ଯାହା କରି ଯଦି ସକ୍ସେସ୍ ହେଉଛନ୍ତି, ଆପଣ ଆମର ଅନ୍ୟ ଚାଷୀମାନଙ୍କୁ କି ମେସେଜ୍ ଦେବେ? ଆପଣ କ'ଣ ମେସେଜ୍ ରହିବ ଗୋଟେ ଚାଷୀ ଭାଇ ହିସାବରେ?
ଚାଷୀ ଭାଇ, ମୁଁ ଚାହୁଁଛି ଯଦି କୌଣସି ଚାଷୀ ତାଙ୍କର ଜମି ବାଡ଼ି ଅଛି, 5 ଏକର 6 ଏକର ଜମି ଅଛି, ତ ସେ ନିହାତି ଗୋଟେ ମାଛ ଗଡ଼ିଆ କରନ୍ତୁ। ଚାଷ ଜମି ଚାଷ କରି ଯଦି ନ କରିପାରୁଛନ୍ତି, ଯାଇ ବ୍ଲକରେ ଯୋଗାଯୋଗ କରନ୍ତୁ, ଏଗ୍ରିକଲଚର ଯୋଗାଯୋଗ କରି ତାଙ୍କଠାରୁ କିଛି ନୂଆ ଜିନିଷ ଶିଖି ସେ ନିଜେ ଏଇଭଳି କାମ ଷ୍ଟାର୍ଟ କରନ୍ତୁ, ସେ ବି ଦିନେ ଉପକୃତ ହେବେ।